ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଗାଧୁ କରି ଆସେ, ଗାଧୁ କରି ଆସେ, ପ୍ୟାକିଂ କରିବା ଯା। ମୁଁ ରୋଷେଇ ନ କରି ପ୍ୟାକିଂ କରି। ହଁ, ନାଇଁ, ଏବେ 11 ଓ କ୍ଲକ୍ ହେଲା ନା, ତ ରୋଷେଇ କରିସାରିବି। ରୋଷେଇ କରିକି ସମସ୍ତେ ଖାଇବା ପିଇବା ସରିଲେ ଆଉ ଟିକେ ଏଡ଼ିଟିଂ ଅଛି, ଏଡ଼ିଟିଂ କରି ମୋର 4 ଓ କ୍ଲକ୍ ସୁଦ୍ଧା ସରିଯିବ। 4 ଓ କ୍ଲକ୍ରେ ପ୍ୟାକିଂ ଷ୍ଟାର୍ଟ କରିବା, ହେଲା? ହେଇପାରିବ ତ। ଆମର ସମର ଭେକେସନ୍ ଛୁଟି ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ଆମେ ବି ଯିବୁ। ଟିକଟ, ହଁ, କାଲିଠୁ ଟିକଟ ହେଇସାରିଛି। ଆଉ କୁଆଡ଼େ ଯିବୁ ସେଇଟା ଆପଣମାନେ ମୋତେ ଗେସ୍ କରିକି କହିବେ, କେଉଁଠିକି ଯିବୁ ଆମେ ସମର ଭେକେସନ୍ରେ। ଗୋଆ ନା ରାଉରକେଲା, କୁଆଡ଼େ ଯିବୁ ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ ତ ଫିଲହାଲ ଆଜି ବାବା ଫ୍ରେଶ୍ ଫ୍ରେଶ୍ କଟି ପୋଟଳ ନେଇ ଆସିଛନ୍ତି। କଟିଲି ପୋଟଳ, ତାକୁ ତରକାରୀ। ହଁ, ବେବି ଥିଲା ବେଳକୁ କହୁଥିଲି ତରକାରୀଟା ହବ। ତୁ ଯା ଗାଧେଇକି ଆସେ, ତେଲ ଲଗେଇଛୁ। କ'ଣ କ'ଣ ସବୁ ଆଇଟମ୍ ହବ ଭାବିଛି। କଲରା ଭଜା ହବ, କଟି ପୋଟଳ ଆଳୁ ତରକାରୀ ହବ, ଆଉ କ'ଣ ହବ? ହଁ, ମୁନିକା ଶାଗ ଅଛି। କାଲି ହଁ, କାଲି ଏଇଠୁ ସିଏ ମୁନିକା ଶାଗ ଆଣିଥିଲେ, ତାକୁ କାଲି ବାଛି ବୁଛାକି ରଖିଛି, ଆଜି ହବ ଆଉ ମୁନିକା ଶାଗ। ବହୁତ ଦିନ ପରେ କିନ୍ତୁ କଟି ପୋଟଳ ଆସିଲା। ଆକ୍ଚୁଆଲି ଏବେ ଖରା ଦିନ ନା, ଏବେ ଟିକେ କଟି ପୋଟଳ ଆସିବ। କଟିଲି ପୋଟଳ। ମୁଁ କାହିଁ କହିବି, ମୋତେ କହିବାର। ଆଉ ଗୋଟେ ପ୍ଲେଟ୍ ଆଣିଲୁ, କାଟିବି କଲରା।
କଲରା, କଲରା, କଲରା।
କ'ଣ ସେ ହଉଛି ଭଗବାନ! ପିନ୍ଧିବି। କ'ଣ କହୁଥିଲି ସାଙ୍ଗମାନେ, ରୋଷେଇବାସ ହେଇଗଲାଣି, ଆଉ ଖାଲି ଶାଗଟା ବାଛିବି। ତାକୁ ବାଛିବି ନାହିଁ, ଭାଜିବି ମୁନିକା ଶାଗ। ଖାଲି ସେ ନୁଡଲ୍ସ ପ୍ୟାକେଟ୍ ଗୁଡ଼ା ଅଛି, ଆଖିରେ ଖାଲି ଜଳ ଜଳ କରି ଦେଖାଯାଉଛି ନୁଡଲ୍ସ।
ଦେଖନ୍ତୁ ଆମର ନୁଡଲ୍ସ, ସେଟା ତିନି ପ୍ୟାକେଟ୍ NO।
ଦେଇଛି ଶାଗ, ଖାଲି ଭାଜିବି ଆଉ ଆଳୁ ଆଉ ବାଇଗଣ ପକେଇକି ମୁନିକା ଶାଗ।
ମାମା ଭୋକ ହେଲାଣି।
ହଁ, ଫୋନ୍ ଆସିଲା, ଦେଖିଲୁ। ଭୋକ।
ହ୍ୟାଲୋ, ହ୍ୟାଲୋ।
ଗୋଟେ ଗୋଟେ ଡାଙ୍ଗ ଏମିତି ରହିଯାଇଛି। ଆଉ ଟିକେ ବସିକି ବାଛିଥିଲେ ହେଇଥାନ୍ତା। ମାନେ ବାଛି ଦେଇଛି ପୁରା, କୋଉଟା ଯୋଉ ଥ୍ରୀ ଟିକିଆ ବାଲା ଗୁଡ଼ାକ ରହିଯାଇଛି। ଆଜ୍ଞା, ବାବା ପଳେଇ ଆସିଲେ ଖାଇବା ପାଇଁ। ଖାଇବା ଭୋକ ବି ନଥିବ, ବଟ୍ କ'ଣ କହିଲି, ଗରମ ଗରମ ଦେଖିଲେ ଇଚ୍ଛା ହବ ନା, ସେଥିପାଇଁ। ଉପରୁ ଆସୁଛନ୍ତି ନା ମୁଁ ଯିବି ବାବା? ସେଇଠିକି ଯିବି, ଯାଉଛି।
ଶାଗଟା ଘାଣ୍ଟିକି ଯାଉଛି। ରୋଷେଇବାସ ସରିଲା ସାଙ୍ଗମାନେ। ମୋ ପୁଅ ବାହାର କରିଛି ଆଜି ଏ ଟ୍ରେରେ ଖାଇବ, ତାକୁ ଏ ଟ୍ରେରେ ଖାଇବାର ଅଛି। ତ ସିଏ ବାହାର କରିଥିଲା, କିନ୍ତୁ ମୁଁ ତାକୁ ଦେଲିନି, ସେ ଛୋଟ ଟ୍ରେରେ ଦେଇଦେଇଛି। ଏଥିରେ ବାଢ଼ି ଦିଏ। ଆଜି କ'ଣ କ'ଣ ସବୁ ବନେଇଛି ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ଆଉ
ଦେଖନ୍ତୁ କ'ଣ କ'ଣ ବନେଇଛି ଆଜି। ହେଲା ମୁଁ ଉଷୁନା ଭାତ ବନେଇଛି। ଏହି ଉଷୁନା ଭାତକୁ ଦେଖିକି ସାୟନ କହୁଛି, "ମାମା, ଏଗୁଡ଼ା କ'ଣ ବେବି ମାନେ ଖାଆନ୍ତି?" ଟିକେ ଉଷୁନାଟା ଟିକେ ମୋଟା ମୋଟା ଚାଉଳ ଥିଲା ତ ବନେଇଦେଲି। ଆଉ କ'ଣ କ'ଣ ଆଇଟମ୍ ବନେଇଛି। ଆଉ ଏଇ ଟ୍ରେଟା ସାୟନ ବାହାର କରିଥିଲା ସେ ଖାଇବ ବୋଲି, ମୁଁ ଆଉ ତାକୁ ଦେଇନି, ଏଇଠି ବାଢ଼ିଦେଲି ୟାଙ୍କ ପାଇଁ। ବାବା ଖାଇକି ପଳେଇ ସାରିଲେଣି। ଭାତ, କଟି ପୋଟଳ ତରକାରୀ ଆଉ କାକୁଡ଼ି ସାଲାଡ଼, ଏଠି ଆମ୍ବ, କଲରା ଭଜା, ଆଉ ବାକି ବରବଟି ଭଜାଟା ସେଇଟା ସକାଳର ଥିଲା। କିନ୍ତୁ ୟା ଚକରେ, ଏତେ ହଡ଼ବଡ଼ି ଚକରେ ମୁଁ ଆଉ ଶାଗ ଭଜାଟା ଏଇଠି ବାଢ଼ିନି କି ଆପଣମାନଙ୍କ ସହିତ ସେୟାର କରିନି। ତ ଶାଗ ବି ବନେଇଥିଲି ନାଇଁ। ଏ ଦେଖନ୍ତୁ, ରେଡ଼ି ହେଇଗଲା ମୋର ପୁରା ଟ୍ରେ, ଭେଜ୍ ଟ୍ରେ ଥାଳି। ଆଉ ସାୟନ ମାନେ ହୋଟେଲ ମାନଙ୍କରେ ଏମିତି ଦିଆ ହୁଏ ନା, ତ ତାକୁ ବହୁତ ଖୁସି। ମୁଁ କହିଲି, ହଁ ହଉ, ଖାଇବୁ ଆଉ ତତେ ଦେବି। ଆଉ ତ ସେ ଟ୍ରେଟାକୁ ଦେଖିକି ବହୁତ ଖୁସି ହେଇଯାଇଛି।
ଚାଲିଲୁ, ସମର ଭେକେସନ୍ ଆମର ଷ୍ଟାର୍ଟ ହେବ କାଲିଠୁ, ଜର୍ଣ୍ଣି ଷ୍ଟାର୍ଟ। ପ୍ୟାକିଂ ଖାଇସାରିଲା ପରେ ପ୍ୟାକିଂ ସବୁ, ମାନେ ସବୁ କପଡ଼ା ପତ୍ର ବାହାର କରିଦେଲି, ପ୍ୟାକିଂ କରିବା ପାଇଁ ସୁବିଧା ହେବ, ସବୁ ଜୋତା ଫୋତା ରଖିଦେଲେ। ଆଉ ତ ଏଇଭଳିଆ ସାଙ୍ଗମାନେ। ଆଉ କୁଆଡ଼େ ଯାଉଛୁ ଏଇଟା ଆପଣମାନଙ୍କୁ ଗେସ୍ କରିବା ପାଇଁ ମୁଁ କହିଛି, କୁହନ୍ତୁ, ମୁଁ କାଲି କହିବି। ଆଉ ଆମେ କୁଆଡ଼େ ଯିବୁ ଏଥର ସମର ଭେକେସନ୍ରେ, ଆଉ ମାନେ କ'ଣ କହିବି। ସାଙ୍ଗମାନେ, ସେ ପିଲା କେମିତି ଶୋଇଛି ସୋଫା ଉପରେ। କଣ କରିବି, ଶୋଇଥାଉ। ତ ବେଲ ଗୁଡ଼ାକ ଅଛି, ଆଉ ଟିକେ ବେଲ ଗୁଡ଼ା ବସିକି ପଣା କରିଦେବି। ଖାଇବା ପିଇବା ସରିଲା, ବାହାର କରି ଫେନ୍ ଶୋଇଛି। ତାକୁ ବେଡ଼୍ ଉପରେ ଶୋଇଥିଲି, ସେ ଯେ ସେ ବେଡ଼୍ ଉପରୁ ସେଇଠିକି ପଳେଇଛି। ମୁଁ ଯାଇ ସୋଫା ଉପରେ ବସିକି ଟିକେ ଏଡ଼ିଟିଂ କଲି ମୋର ଖାଇବା ପିଇବା ସାରିକି। ସିଏ 2 ମିନିଟ୍ ଶୋଇବନି ପାଖ ନ ପାଖରେ ହେଲେ। ବେଲ ଗୁଡ଼ାକ ଅଛି, ପଣା କରିଦେବା। କାହିଁକି କହିଲେ କାଲିକି ଆମର ଟ୍ରେନ୍ ଅଛି, ତ ସମସ୍ତେ ଭାବୁଥିବେ ନା କୁଆଡ଼େ ଯାଉଛି କହିକି। ଏଇଟା ତ ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା। ବେଲ ଗୁଡ଼ା ପଣା କରିଦେବି, ସାରିଦେବି, କାହିଁକିନା ଆଉ କିଏ କରିବ କ'ଣ। ଗୋଟେ ଗୋଟେ ଗ୍ଲାସ୍ ପିଇଦେଲେ ସରିଯିବ। ତାକୁ ଫାଷ୍ଟ ଏମିତି ଚାମଚରେ କୋରିକି ବାହାର କରିବେ ପୁରା। ଏମିତି କରିକି ପାଣିରେ ପକେଇଦେବେ। ବେଲର ଆଇସ୍କ୍ରିମ୍ ବି ହୁଏ, ବଢ଼ିଆ ଲାଗେ।
ମାନେ ମୁଁ ତ ବେଲ କରିଦେଲି। ଆଉ ବେଲ ପଣା କରିବାକୁ ଟିକେ ଟାଇମ୍ ଲାଗେ, କାହିଁକିନା ତାକୁ କୋରିକି ବାହାର କରାଯାଏ। ବାକି କାହାକୁ କାହାକୁ ବେଲ ପସନ୍ଦ, ବେଲ ପଣା ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ବ୍ରହ୍ମପୁର ଅପେକ୍ଷା ରାଉରକେଲାରେ ଟିକେ ବେଲ ଟିକେ ବେଶୀ ମିଳେ। ଆଉ ଏଇଟା ହେଲା, ଏଇଟା ବ୍ରହ୍ମପୁର ବେଲଟା, ଜଣେ ମାମୁଁ ଶ୍ୱଶୁର ବି ସେ ଆଣି ଦେଇଥିଲେ। ତ ଦେଖନ୍ତୁ, ସବୁ କୋରି କୋରି ବାହାର କରିଦେଇଛି ଥଣ୍ଡା ପାଣିରେ। ୟାକୁ ବାସ୍ ମନ୍ଥି ମନ୍ଥି ୟାର ଚୋପା, ମାନେ ସେ ଯେଉଁ ତାର ଜାଲି ଜାଲି ଗୁଡ଼ା ବାହାର କରିବାର ଅଛି, ତାର ମଞ୍ଜି ବି ଅଛି, ତାକୁ ବି ବାହାର କରିବି। ଟିକେ ଟାଇମ୍ ଟେକିଂ ଆଉ ବେଲଟା, କିନ୍ତୁ ପିଇଲେ ପେଟ ଥଣ୍ଡା ଆଉ ଦେହ ପାଇଁ ବି ବହୁତ ଭଲ। ଏ ଫାଣ୍ଟା, କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ପିଇବା ଅପେକ୍ଷା ଏଗୁଡ଼ାକ ବହୁତ ଭଲ। ଆକୁ ମୁଁ କରିକି ଫ୍ରିଜରେ ରଖିଦେବି। ଆଉ ଆଜି ଯାହା ପିଇଲେ ପିଇଲେ, କାଲିକି ପିଇବେ, ଏମିତି। ଆଉ ଫ୍ରିଜରେ ରହିଲେ କିଛି ଖରାପ ହେବନି 2-3 ଦିନ ପର୍ଯ୍ୟନ୍ତ। ମୁଁ ତ ନବାତ ପକେଇକି କରିବି।
ଗୁଡ଼ ବି ନାହିଁ, ନବାତ ପକେଇ କରିବି। ଚିନି ତ ବିଲକୁଲ ପଡ଼ିବ ହିଁ ନାହିଁ। ଆଉ ଏଇଥିରେ ଟିକେ ବ୍ଲାକ୍ ସଲ୍ଟ ଟିକେ ପଡ଼ିବ। ଆଉ ଆପଣ ଚାହିଁଲେ ସବୁ ପକେଇ ପାରିବେ, ନଡ଼ିଆ, କଦଳୀ ସବୁ, କିନ୍ତୁ ମାନେ ମୋ ପାଖରେ କିଛି ନାହିଁ ତ ମୁଁ କିଛି ପକେଇବିନି। ଆଉ ବେଶୀ ବି ହେବ କ'ଣ ହେବ, ଆମର ତ ଯେମିତି କହିଛି କାଲି ଟ୍ରେନ୍ ଅଛି, ସେଥିପାଇଁ ବହୁତ ହି ଅଳ୍ପ କରିବି। ଆଉ ମାନେ କିଛି ଜିନିଷ ପକେଇବିନି, ଅଳ୍ପ କ'ଣ ଯେତିକି ହେଲା ସେତିକି। ଦେଖନ୍ତୁ, ପୁରା ଡେକ୍ଚିଟେ ହେଇଛି, ଅଳ୍ପ କ'ଣ, ଏଗୁଡ଼ା ସବୁ ତାର ମାନେ ବାହାରିଛି।
ପୁରା ଚିପୁଡ଼ିକି ବାହାର କରିଦେଇଛି। ଆକୁ ଏବେ ଫ୍ରିଜରେ ରଖିବି, ତାପରେ ପଛେ ପିଇବି। ଟିକେ ଥଣ୍ଡା ହେଲେ ପିଇବା ହେବ। ସାୟନ ପ୍ୟାକିଂ କରିବା ପାଇଁ ଧରିକି ଚାଲିଲା, କହିଥିଲି ନା। ସେ ରୁମ୍ରେ ପକେଇବୁ, ପାପା ସେ ରୁମ୍ରେ ପ୍ୟାକିଂ କରିଦେଇ ଆସିଲେ। ଚାଲେ, ପାପା କହିଛନ୍ତି ସବୁ ସେ ରୁମ୍ରେ ଗଦା କର, ମୁଁ ପ୍ୟାକିଂ କରିଦେବି। ଗଦା ହେଲା ସବୁ ସାଙ୍ଗମାନେ, ସବୁ ପ୍ୟାକିଂ ହେବ ଏଥିରୁ। ସବୁ ଯାହା ପ୍ୟାକିଂ ନାହିଁ, କିଛିଟା ପ୍ୟାକିଂ ହେବ। ଏଠି ଦେଖନ୍ତୁ, ଏଇଟା ଗୋଟେ କିଏ ଗୋଟେ ମୂଷାଟେ ବାହାରିବ। ମୁଁ କପଡ଼ଟା ଏଇଥିପାଇଁ ସାଇଜ୍ କରୁଛି ନା, ତୁ ଗନ୍ଧିଆ କରିବୁ ବୋଲି। ଗନ୍ଧିଆ ପୁଅ, ଏମିତି ହିଁ ମୁଁ ସାଇଜ୍ କରିଥିବି, ଏ ଯାଇକି ତାର ନେକ୍ସଟ ଡେରେ ଯାଇକି ଏମିତି ସେ ଭିତରେ ଉଥୁଳୁ ପାଥୁଳୁ ହେଇକି ମୋର କବର୍ଡ଼ ଖରାପ କରିବ। ଆସେ ସାୟନ, ମାଡ଼ ଖାଇବୁ କାଲିକି, ନହେଲେ ନେବିନି ରାଉରକେଲା, କାଲି ନେବିନି। ଆ ଜଲ୍ଦି ଡୋର୍ ଲକ୍ କରି ଆସେ, ଆସେ। ଆ ବେଲପଣା ଦେବି, ପିଇବୁ, ଆସେ ଆ। ଏଇଠି ହେଇଗଲା ଗରମା, ମାନେ ଥଣ୍ଡା ଥଣ୍ଡା, ଗରମା ଗରମ କହୁଛି, ଥଣ୍ଡା ଥଣ୍ଡା ବେଲପଣା। ମୁଁ ପିଇବି ଯାଉଛି ଟିକେ। ଆଉ ତତେ ଦରକାର ସାୟନ ବେଲପଣା? ପି ଟିକେ, ପି ଟିକେ, ଟେଷ୍ଟ କରେ। ଟିକେ ଟେଷ୍ଟ। ଆଉ ତ ମିଠା ହେବ, ମୁଁ ମିଠା କମ୍ ପକେଇଛି ତ ସେ ପିଉନି। ଆଉ
ସାୟନ ପାଇଁ ଗୋଟେ ବଢ଼ିଆ ଜିନିଷଟେ ବନେଇବି, ଯେହେତୁ ଇଭିନିଂ ହେଲାଣି, ଇଭିନିଂର ଟିକେ ସ୍ନାକ୍ସ ତ ହେବ। ଆଉ ଭଲ ସ୍ନାକ୍ସ ବନେଇବି, ମ୍ୟାଗି ଫ୍ୟାଗି ତାକୁ ମୁଁ ଦେବିନି, ମ୍ୟାଗି ଭଳିଆ ଆଜି ଗୋଟେ ବନେଇବି। ସେ ଏଇଟା ଏ ରେସିପିଟା ସେ ନିଜେ କହିଛି ମୋତେ ବନେଇବା ପାଇଁ। ଯେତେବେଳେ ମ୍ୟାଗି ମାଗିଲା ମୁଁ ଦେଲିନି, ତ କହିଲା କି ମାମା ମୋ ପାଇଁ ସେମେଇ ବନେଇ। ତ ଉପମା ବନଉଥିଲି, ହାଲୁଆ କହୁଥିଲି, ସବୁ କହୁଥିଲି, ତା ସଲ୍ୟୁସନ୍ ସିଏ ବାହାର କରିକି ଦେଲା। ଏଇଠି ହେଲା ସେମେଇଟାକୁ ଟିକେ ଭାଜିଦେଲି ତେଲରେ। ସମସ୍ତେ ତ ପ୍ରାୟ ବନଉଥିବେ, ମୁଁ କେମିତି ବନାଏ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଟିକେ ତେଲରେ ଭାଜିଦେଲେ ବଢ଼ିଆ ଚାଉମିନ୍ ଭଳିଆ ବି ଲାଗିବ, ଚାଉମିନ୍ର ଫ୍ଲେଭର୍ ବି ଦେବ, ମାନେ ଫ୍ଲେଭର୍ ତ ଆସିବନି, ବଟ୍ ଟେଷ୍ଟଟା ଟିକେ ବହୁତ ହି ଭଲ ଲାଗିବ। ପିଆଜ, ଗାଜର, ଗାଜରଟାକୁ ଆଗେ ଟିକେ ଭାଜିଦେଲି, କାହିଁକି କହିଲେ ଗାଜରଟା ଯଦି ଫାଷ୍ଟ ଟିକେ ତେଲରେ ଭାଜି ହେଇଯାଏ ନା, ତ ତା'ର ଟେଷ୍ଟଟା ଅଲଗା ଆସିବ ଆଉ କଞ୍ଚାଳିଆ ଲାଗିବନି, ତ ପିଲାମାନେ ନ ଖାଇବା ପାଇଁ ଇଏ ହେବେନି। ତ ପିଆଜ, ଗାଜର ଆଉ କଞ୍ଚା ଲଙ୍କା ଆଉ ପକେଇନି। ଏମିତି ତ ସାୟନ ପାଇଁ ହିଁ ମୁଁ ବନଉଛି, ତ କଞ୍ଚା ଲଙ୍କା ତାକୁ କାହିଁ ପକେଇବି, ସେ ବାହାର କରିବ। ଆଉ ଆଳୁ ଟିକେ ପକେଇଛି, ତ ତାକୁ ଟିକେ ଭାଜିଦେବି। ବାସ୍, ଯେମିତି ଚାଉମିନ୍ କରୁଛ ନା ସେଇ ପ୍ରୋସେସ୍ରେ କରିବେ, ଖାଲି ଟିକେ ଏଥିରେ ମେଜରମେଣ୍ଟରେ ପାଣିଟା ଦେବାକୁ ପଡ଼ିବ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପାଣି। ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ତ ମୁଁ ଯେହେତୁ ଗୋଟେ ବାଉଲ୍ ନେଇଛି ସେମେଇ, ସେମ୍ ଗୋଟେ ବାଉଲ୍, ଦେଢ଼ ବାଉଲ୍, ନହେଲେ 2 ବାଉଲ୍, ବେଶୀରେ ବେଶୀ ପତଳା ସେମେଇ, ମୋଟା ସେମେଇ ଏମିତି ବି ଥାଉଛି ନା, ଭଜା ସେମେଇ। ତ ଆପଣ କେମିତି ସେମେଇ ନେଇଛନ୍ତି ସେଇଟା ଦେଖିବେ, ଦେଖିକି ତାକୁ ଦେବେ। ଆଉ ସିମଲା ଟିକେ ବି ପକେଇଦେଲି। ଆଉ ସିମଲା ଟିକେ ପକେଇଦେବେ ନା, ପୁରା ବହୁତ ହି ବଢ଼ିଆ ହେବ, ମାନେ ଚାଉମିନ୍ ଭଳିଆ ହିଁ ଟେଷ୍ଟ ଲାଗିବ। ତ ଏଇଟା ଟିକେ ଭାଜି ହେଲା ପରେ ମୁଁ ପାଣି ଦେଇଦେବି, ତାପରେ ପକେଇଦେବି ଆଉ ମୋର ସେମେଇ। ଆଉ ତ ସାଙ୍ଗମାନେ, ଆଉ ମୁଁ ତ ବହୁତ ଖୁସି ଅଛି, ସମର୍ ଭେକେସନ୍ ଷ୍ଟାର୍ଟ ହେଇଗଲା। ବି ସମସ୍ତଙ୍କୁ ଭଲ ଲାଗେ। ଏବେ ସମସ୍ତଙ୍କର ବି ସେମିତି ପ୍ଲାନ୍ ହେଇଯିବଣି କି କୁଆଡ଼େ ଯିବେ। ମୋର ବି ସେମିତି ପ୍ଲାନ୍ ହେଇସାରିଛି। ସେଇଗୁଡ଼ାକ ସବୁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିବେ। ଆଉ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି, ସେମେଇ ଚାଉମିନ୍ ସହିତ ସେମେଇ ଉପମାକୁ ଯେଉଁଟା ବି କୁହନ୍ତି। ଦେଖନ୍ତୁ, ମୁଁ 1ରୁ ଦେଢ଼ ବାଉଲ୍ ପାଣି ଦେଇଥିଲି, କାହିଁକିନା ବହୁତ ହି ପତଲାଟା ଟିକେ ଥିଲା ସେମେଇଟା। ଆହୁରି ବହୁତ ମୋଟା ସେମେଇ ବି ଆସୁଛି, ସେଇଟା ତ ପୁରା ଚାଉମିନ୍ ଭଳିଆ ଏମିତି ଲମ୍ବା ମୋଟା ମୋଟା ହେଇକି ରହେ।
ଆମର ଏଇଟା ଆଣିଥିଲା ଉପମା କଲେ, ମାନେ ମସଲା ଉପମା କଲେ ବେଳେବେଳେ ପକା ହୁଏ କହିକି। କିନ୍ତୁ ମୋ ପୁଅ, ତାକୁ ଆମ ଘରେ ବାବାଙ୍କୁ କି ୟାଙ୍କୁ ଜଣା ନଥିବ କେଉଁଠି କେଉଁଟା ଅଛି ଗ୍ରୋସରୀ ଜିନିଷ, କିନ୍ତୁ ସାୟନକୁ ପୁରା ସେ ଖାସ୍ କରି ଚାଉମିନ ଆଉ ଏଇଟା ଯେହେତୁ ମୁଁ ତାକୁ ଗୋଟେ ଦୁଇଥର ଏମିତି ଇଭିନିଂରେ ବନେଇକି ଦିଏ, ତ ସିଏ ଖୁସି ହେଇଯାଏ ଖାଇକି। ଏଇ ଦେଖନ୍ତୁ, ଏତିକି ହେଇଗଲା। ମାନେ ଏମିତି ନଟପଟିଆ ଥିଲେ ବି ସେଇଟା ନା ଆପେ ଆପେ ଡ୍ରାଏ ହେଇକି ପୁରା ଗୋଟା ଗୋଟା ହେଇଯିବ। ସେମିତି ଯେମିତି ବନା ହୁଏ ସେମିତି, ବାସ୍ କ୍ଷୀର ବଦଳରେ ଏଇଟା। ହଁ, ସିଏ ମୋତେ ପୁରା ଷ୍ଟ୍ରିକ୍ଟଲି ମନା କରିଛି, ମାମା, ମିଲ୍କ ତ ଜମା ପକେଇବନି। ମୁଁ ଯେତେବେଳେ ଏଇଟା ବନଉଥିଲି, କ୍ଷୀରଟା ବସେଇଥିଲି, ତ ସିଏ ପୁରା, ମାମା, ମିଲ୍କ ଜମା ବି ଆଲାଉ ନାହିଁ, ତମେ ପକେଇବନି। ତ ଏଇ ଦେଖନ୍ତୁ, ସର୍ଭ କରିଦେଲି ମୋର ସେମି ଉପମା। ଆଉ କେମିତି ହେଇଛି ମୋତେ କମେଣ୍ଟରେ କହିବେ। ବାକି ଆପଣମାନେ ଆଉ କେମିତି ବନାନ୍ତି ସେଇଟା ବି ମୋତେ କହିବେ। ମୁଁ ଅଳ୍ପ ରାଗ, ଅଳ୍ପ ତେଲ, ଅଳ୍ପ ହିଁ ବନେଇଛି। ତ ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much. ଏଇଠି କେଚଅପ୍ ପକାଉଥିଲି, ମୋତେ ସେ ନାଇଁ କଲା, ମାମା, କେଚଅପ୍ ମୋର ପକାଉନି। ସେଥିପାଇଁ ଆଉ ଥରେ ଅଳ୍ପ ଟିକେ ପକାଇ ଛାଡ଼ିଦେଲି। ତ ବାଏ ବାଏ।